ହଁ, ଆମେ ଯେଉଁ ଆଗରୁ ଯଦି ଆପଣ ଲାଷ୍ଟ ଟାଇମ୍ ଯେଉଁ 10 ତାରିଖ, ଡିସେମ୍ବର 10ରେ ଆମର ସିଓ ଆନାଉନ୍ସ କରିଥିଲେ ପବ୍ଲିକରେ ଯେ ସମସ୍ତେ ରିକ୍ୱେଷ୍ଟ କରିଥିଲେ, ସମସ୍ତେ ଯାହାର ଯାହା ଏରିୟର ଅଛି ସେମାନେ 15 ତାରିଖ ଦେଇଦିଅନ୍ତୁ ଏବଂ ଯାହାର ନ ହେବ, ଆମର ଯଦି ଧାରା 56 ଅନୁଯାୟୀ ଅଛି, ଆମର ଯଦି ନଦେବେ ଆମେ 56 ଡିସ୍କନେକ୍ସନ୍ କରିବୁ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଡିସ୍କନେକ୍ସନ୍ ପ୍ଲାନ୍ ଯେଉଁ ହିସାବରେ କୁହାହେଇଥିଲା, ସେ ହିସାବରେ ମଧ୍ୟ କନଜ୍ୟୁମର ଆୱାରନେସ୍ କରିଥିଲୁ। ତା ମଧ୍ୟରେ ଆମେ ଦେଖିଥିବେ, ମଝିରେ ପେପର ଆଡ଼ଭର୍ଟାଇଜ କରିଥିଲୁ, ଲିଫଲେଟ୍ ବଣ୍ଟା ହେଇଥିଲା, 5 ଲକ୍ଷ ପାଖରେ ଲିଫଲେଟ୍ ବଣ୍ଟା ହେଇଛି। ତା ଛଡ଼ା ମଧ୍ୟ SMS ଦ୍ୱାରା ରିକ୍ୱେଷ୍ଟ କରାହେଇଛି କନଜ୍ୟୁମର ଦେଇଦେବା ପାଇଁ ଏବଂ ତା ମଧ୍ୟରେ କନଜ୍ୟୁମର ଦେଇଛନ୍ତି। ତା ଭିତରେ ଲକ୍ଷେ 1.10 ଲାଖ ଉପରେ ଲୋକ କନଜ୍ୟୁମର ଦେଇସାରିଛନ୍ତି। କିନ୍ତୁ ତଥାପି ଗୁଡ଼ାଏ କନଜ୍ୟୁମର 8 ଲକ୍ଷ ପାଖାପାଖି 9 ଲକ୍ଷ କନଜ୍ୟୁମର ଲକ୍ଷେ 10 ଦେଇଛନ୍ତି, ଗୁଡ଼ାଏ କନଜ୍ୟୁମର ଦେଇନାହାନ୍ତି। ତ ଆଉ ଥରେ ବି ରିକ୍ୱେଷ୍ଟ ମଧ୍ୟ ସାର୍ କିଛି ଦିନ ତଳେ ବି ରିକ୍ୱେଷ୍ଟ କରିଥିଲେ ଏବଂ ସେଇ ହିସାବରେ ଆମର ଯେଉଁ ପ୍ଲାନ୍ ଥିଲା, ଯେଉଁଟା ଆମେ ମାସେ ତଳୁ ଆନାଉନ୍ସ କରିଥିଲୁ, ସେଇ ହିସାବରେ ଆମେ ପ୍ଲାନ୍ ହିସାବରେ ଆମେ 16 ତାରିଖରୁ ପ୍ଲାନ୍ କରୁଛୁ। ଡିଫରେଣ୍ଟ ଆମର 413ଟା ସ୍କ୍ୱାଡ଼ ଡିଫରେଣ୍ଟ ଜାଗାରେ ସେସୁ ଏରିଆ ଯେଉଁ 9ଟା ଡିଷ୍ଟ୍ରିକ୍ଟ ଅଛି, ସେ ସମସ୍ତ ଜାଗା କଭର କରିବେ। ଏବଂ ଯାହା ବି ସାର୍ କହିଥିଲେ, ମୁଁ ଆଉ ଥରେ ରିପିଟ୍ କରୁଛି ଯେ ବେସିକାଲି ଆମର ଅବଜେକ୍ଟିଭ ଡିସ୍କନେକ୍ସନ୍ ନୁହେଁ, ଆମର ଅବଜେକ୍ଟିଭ ଏରିୟର କଲେକ୍ସନ୍। ତ ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସ୍କନେକ୍ଟ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମର ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି, ସେଇ ହିସାବରେ କାଟିବୁ। ନାଇଁ, ପ୍ରଥମେ ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ସ୍କ୍ୱାଡ଼ ଯିବ, ଆମେ ତାଙ୍କୁ ଜଷ୍ଟ ସେନ୍ସିଟାଇଜ୍ କରୁଛୁ। ପ୍ରଥମ ଫେଜ୍ରେ ଆପଣ ଯେଉଁମାନଙ୍କର GPS consumer ହେଲା, କମର୍ସିଆଲ କନଜ୍ୟୁମର, ଆପଣ ପାଖାପାଖି 60,000 ଉପରେ କନଜ୍ୟୁମର ଅଛନ୍ତି ଯାହାର ଡିଫଲ୍ଟ ଅଛନ୍ତି, ତ ତାକୁ କାଟିବା ପାଇଁ କୁହାଯାଇଛି ପ୍ରଥମ ଫେଜ୍ରେ। ସିଏ ସରିଗଲା ପରେ ସେକେଣ୍ଡ ଫେଜ୍ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି ଯେଉଁମାନଙ୍କର they are having good capacity, ମାନେ ଯାହାର କନଜମ୍ପସନ୍ କରି ଥ୍ରୀ ଫେଜ୍ କନେକ୍ସନ୍ ନେଇଛନ୍ତି, 100 ୟୁନିଟ୍ ଉପରେ ପାୱାର କନଜ୍ୟୁମ୍ କରୁଛନ୍ତି, ତାର କାପାସିଟି ଅଛି, ତାଙ୍କର ହ୍ୟୁଜ୍ ଏରିୟର ଅଛି, 25,000 ଉପରେ ଏରିୟର ଅଛି, 10,000 ଉପରେ ଏରିୟର ଅଛି, ସେମାନଙ୍କୁ ଟାର୍ଗେଟ୍ କରିବୁ। ତ ପ୍ରଥମ ଫେଜ୍ରେ ଆମେ commercial consumer plus also those who are having good capacity to pay but not paying, ସେଇଭଳିଆ ଡୋମେଷ୍ଟିକ୍ କନଜ୍ୟୁମରକୁ ଟାର୍ଗେଟ୍ କରିବା ପାଇଁ ପ୍ଲାନ୍ କରାହେଇଛି। 16 ତାରିଖରେ ଆମେ ଦିନ ସାରା ଆମ ଯେଉଁ ଡିଫରେଣ୍ଟ ଜାଗାରେ ଅଛି, ଆମର ଯେଉଁ ସ୍କ୍ୱାଡ଼ ଯେଉଁ ଟାଇମ୍ ଡିଫରେଣ୍ଟ ଜାଗାରେ ତାଙ୍କର ଦେଖିକି ଯିବେ। ଡିଫରେଣ୍ଟ 413ଟା ସ୍କ୍ୱାଡ଼ ଅଛି, ମୋର୍ ଦେନ୍ 413, ଆହୁରି କେତେଟା ଏଡ଼ିସନାଲ୍ ସ୍କ୍ୱାଡ଼ ବି କରାହେଉଛି, କଭର କରିବା ଚେଷ୍ଟା କରିବୁ। ତେଣୁ ଆମେ କନଜ୍ୟୁମର ଆଉ ଥରେ ନିବେଦନ କରୁଛୁ, ତାର ଭିତରେ ଦେଇଦିଅନ୍ତୁ। ଇଭେନ୍ ଅଲସୋ ଯେତେବେଳେ ଲାଷ୍ଟ ଟାଇମ୍ ମୋତେ ଆମର ସିଓଙ୍କୁ ରିକ୍ୱେଷ୍ଟ କରିଥିଲେ ଆପଣଙ୍କ ପ୍ରେସ୍ ଯେ ଯେଉଁ ସ୍କ୍ୱାଡ଼ ଟାଇମ୍ରେ କଲେକ୍ସନ୍ ଦେବେ ନା ନାହିଁ ପେମେଣ୍ଟ, ଆମେ ସେଟା ବି ପ୍ରୋଭିଜନ୍ କରିଛୁ। ସବୁ ଜାଗାରେ କରିଯାଇନୁ, ଯେଉଁ ଜାଗାରେ ପସିବଲ୍ ହେଇଛି। ଆମେ ସାଙ୍ଗରେ ବି ଯେଉଁ ବିଲ୍ କଲେକ୍ଟର ହିସାବରେ ଯେଉଁ କହୁଛୁ, ସେମାନେ ବି MR book ନେଇକି ଯିବେ ଯେ କନଜ୍ୟୁମର ଚାହିଁବେ ଦେବା ପାଇଁ ମଧ୍ୟ ଆପଣ ଆଉ ଗୋଟେ ଜାଗାରେ ତାଙ୍କୁ ଆଡ଼ଭାଇସ୍ କରୁଛୁ ବସିବା ପାଇଁ, ସେଥିରେ କନଜ୍ୟୁମର ଯାଇକି ସେମାନେ ପେମେଣ୍ଟ କରିପାରିବେ। ହଁ, ଯେଉଁ କନଜ୍ୟୁମର ଦେଲେ ତାକୁ କାହିଁକି କଟିବା ନା? କଟିଲା ପରେ ତ ଆମର ରେଗୁଲେସନ୍ କୁହାହେଇଛି ଯେ ଆପଣଙ୍କର ଯେଉଁ ରିକନେକ୍ସନ୍ ଫି ଦେବେ, ରିକନେକ୍ସନ୍ ଫି ଦେଲା ପରେ ପୁଣି ଆମେ ଡିସିସନ୍ କରିଦେବୁ, ସାଙ୍ଗେ ସାଙ୍ଗେ କରିଦେବୁ, ପେମେଣ୍ଟ ଦେଲା ପରେ ଡିସିସନ୍ କରିଦେବୁ। ନା, ଡିଫଲ୍ଟ ଦେବେ ନା, ଆମର ଡିଫଲ୍ଟ ଦେବେ ମାନେ ଡିଫଲ୍ଟଟା ଦେବେ ପ୍ଲସ୍ ରିକନେକ୍ସନ୍ ଏଡ଼ିସନାଲ୍ ଦେବେ, ତାପରେ ରିକନେକ୍ସନ୍ କରିବୁ। ନାଇଁ, ଦେଖନ୍ତୁ, ଆମେ କନଜ୍ୟୁମର ସାଙ୍ଗରେ ଦିନ ରାତି ଅଛୁ, ଦିନ ତାଙ୍କରି ସେବା କରୁଛୁ। ଆମର ଦେଖିବେ ଫନି ଟାଇମ୍ରେ ଏତେ ହେଲା, ଆମ ଲୋକ ଦିନ ତାଙ୍କ ସହ କରୁଛୁ। ତ ଆମ କନଜ୍ୟୁମର ସହିତ ବି ସମସ୍ତ ରିଲେସନ୍ ଅଛି। ଆଉ କନଜ୍ୟୁମର ଆମେ ତା ଭିତରେ ଗୁଡ଼ାଏ ମାସେ ଦେଢ଼ ମାସ ଆୱାରନେସ୍ କରୁଛୁ, ଆପଣ ପବ୍ଲିକ୍ ମାଇକ୍ ଆନାଉନ୍ସମେଣ୍ଟ କରୁଛୁ, ପେପରରେ କହୁଛୁ, କ'ଣ କରୁଛୁ। ତେଣୁ ଆମେ ଯେତିକି ହୃଦବୋଧ କନଜ୍ୟୁମର ବୁଝିଛନ୍ତି ଏବଂ ବହୁତ ଏବେ କନଜ୍ୟୁମର ଗୁଡ଼ାଏ ଜାଗାରେ ବି ଆସୁଛନ୍ତି। ବର୍ତ୍ତମାନ ଆଜି ଖବର ମିଳୁଛି, ଡିଫରେଣ୍ଟ ଜାଗାରେ କନଜ୍ୟୁମର ଆସିକି ଡିଫରେଣ୍ଟ ଅଫିସରେ ରୁଣ୍ଡ ହେଇଛନ୍ତି, ସେମାନଙ୍କର ପଇସା ବି ଦେଉଛନ୍ତି। ନାଇଁ, ଦେଖନ୍ତୁ, ଆମେ ଯେଉଁ ଡିଫଲ୍ଟିଂ ଯେଉଁମାନେ ତାଙ୍କୁ କାଟିବୁ, ଯେଉଁମାନଙ୍କର ପେମେଣ୍ଟ ଦେଇଛନ୍ତି ତାଙ୍କୁ କାଟିବୁ କାହିଁକି? ଆପଣ ଗୋଟେ ଲାଷ୍ଟ ଆଉ ଗୋଟେ ଯେଉଁ କହିଥିଲେ ଗାଁ କାଟିବାର ଆମର କିଛି ବ୍ୟବସ୍ଥା ନାହିଁ। ଗାଁ କାଟିବାର ଆମେ ଯେଉଁ କରିବାକୁ, ଯେଉଁମାନେ ଯେଉଁ ସେଇ ଗାଁର ଯେଉଁମାନେ କନଜ୍ୟୁମର ଅଛନ୍ତି, ପଇସା ଦେଉଛନ୍ତି, ତାଙ୍କୁ କାଟିବନି, ଯେଉଁମାନେ ଦେଇନା ତାଙ୍କୁ କାଟିବୁ। କିନ୍ତୁ ସେଟା ପୁଣି ସବସିକ୍ୱେଣ୍ଟ ଷ୍ଟେପ୍ରେ ଆମେ ଯିବୁ ସେଟା।